ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ତରଫରୁ ଦୀପାବଳି ଏବଂ ଧନତେରସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଯଦି ଆପଣ ଏହି ଦୀପାବଳି ପରଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓରେ କୁହାଯାଇଥିବା ସହଜ ଏବଂ ସରଳ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ବନ୍ଧୁଗଣ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଝାଡ଼ୁ ପ୍ରତ୍ୟେକ ଘରେ ଥିବା ଏକ ସାଧାରଣ ଜିନିଷ ଅଟେ, କିନ୍ତୁ ହିନ୍ଦୁ ପରମ୍ପରାରେ ଏହାକୁ ଅତ୍ୟନ୍ତ ଶୁଭ ଏବଂ ଗୁରୁତ୍ୱପୂର୍ଣ୍ଣ ମାନାଯାଏ। ଝାଡ଼ୁକୁ ଯେ କେବଳ ଆମେ ସଫେଇ ସାମଗ୍ରୀ ବୋଲି ଭାବେ ତାହା ନୁହେଁ, ଝାଡ଼ୁର ପ୍ରୟୋଗ କରି ଆମେ ଘରୁ ଦରିଦ୍ରତାକୁ ଦୂର କରିପାରିବା। ମାନ୍ୟତା ଅନୁସାରେ ଯେଉଁ ଘରେ ଝାଡ଼ୁର ସଠିକ୍ ଉପଯୋଗ କରାଯାଏ, ସେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ସେ ସ୍ଥାନରୁ ଦରିଦ୍ରତା ସବୁଦିନ ପାଇଁ ଦୂରେଇ ଯାଏ। ବନ୍ଧୁଗଣ, ଏବେ ପ୍ରଶ୍ନ ଉଠୁଛି କି ଦୀପାବଳି ଦିନ ଝାଡ଼ୁର କେଉଁ ପ୍ରୟୋଗ କରିବା ଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ଏବଂ ଆମ ପରିବାର ଉପରେ କୃପା ବର୍ଷା କରିବେ ଏବଂ ଆମ ଘରେ ସ୍ଥାୟୀ ରୂପରେ ମା ଲକ୍ଷ୍ମୀ ନିବାସ କରିବେ? ବନ୍ଧୁଗଣ, ଧ୍ୟାନ ରଖିବେ ଯେ ସୂର୍ଯ୍ୟାସ୍ତ ପରେ କେବେ ଝାଡ଼ୁ ଲଗାଇବେ ନାହିଁ। ବିଶେଷ କରି ଧନତେରସ ଏବଂ ଦୀପାବଳି ରାତିରେ ତ ଭୁଲରେ ବି ଝାଡ଼ୁ ମାରିବେ ନାହିଁ। ରାତିରେ ଝାଡ଼ୁ ଲଗାଇଲେ ମା ଲକ୍ଷ୍ମୀ ସେ ଗୃହକୁ ପରିତ୍ୟାଗ କରିଥାନ୍ତି। ଘରକୁ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଏ। ସେଇଥିପାଇଁ ସନ୍ଧ୍ୟା ପରେ ଭୁଲରେ ବି ଝାଡ଼ୁ ପୋଛା ଲଗାନ୍ତୁ ନାହିଁ। ଯଦି ବି କୌଣସି କାରଣ ହେତୁ ଝାଡ଼ୁ ଲଗାଉଛନ୍ତି, ତେବେ କଚରାକୁ ବାହାରକୁ ରାତିରେ କାଢ଼ନ୍ତୁ ନାହିଁ, କାରଣ ରାତି ସମୟରେ ବାହାରେ ଅଳିଆ ପକାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ, କାରଣ ଏଥିରେ ଧନ ସମ୍ପତ୍ତିର ହାନି ହୁଏ। ବନ୍ଧୁଗଣ, ଝାଡ଼ୁକୁ ସଠିକ ସ୍ଥାନରେ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ ଯେମିତିକି ଝାଡ଼ୁ ଉପରେ କେହି ବାହାର ଲୋକର ନଜର ନ ପଡ଼େ। ମାନ୍ୟତା ଅନୁସାରେ ଝାଡ଼ୁକୁ ଭୁଲ ସ୍ଥାନରେ ରଖିଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବାକୁ ଲାଗେ। ସେଇଥିପାଇଁ ଘରେ କଳହ, ଅଶାନ୍ତି ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦିଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ, ଯାହାକୁ ଦୀପାବଳି ରାତିରେ ପାଳନ କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆପଣ ଦୀପାବଳି ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଗୋଟେ ଗୋଟା ହଳଦୀ ଖଣ୍ଡ, ଗୋଟେ ଲବଙ୍ଗ, ଗୋଟେ ରୂପାର ମୁଦ୍ରା ରଖିଦିଅନ୍ତୁ। ଏମିତି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଧନତେରସ ରାତିରେ ଆପଣ ଏହି ଉପାୟଟିକୁ କରିବାକୁ ଭୁଲି ଯାଇଛନ୍ତି, ତେବେ ଦୀପାବଳି ରାତିରେ ଏ କାମଟିକୁ ନିଶ୍ଚୟ କରନ୍ତୁ। ଦୀପାବଳି ଏବଂ ଧନତେରସ ରାତିରେ ସ୍ୱପ୍ନରେ ଝାଡ଼ୁ ଦେଖିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ଆର୍ଥିକ ସଙ୍କଟ ଦୂରେଇ ଯିବ। ଶୀତଳା ମା ଯାହାଙ୍କ ହାତରେ ଝାଡ଼ୁ ଥାଏ, ତାଙ୍କର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, ଝାଡ଼ୁ ବେମାର ଏବଂ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର ପ୍ରତୀକ ଅଟେ। ଝାଡ଼ୁ ଯେ କେବଳ ଘରଦ୍ୱାର ସଫା କରେ ତାହା ନୁହେଁ, ଏହା ମଣିଷ ଜୀବନରେ ଆର୍ଥିକ ଏବଂ ମାନସିକ ଶାନ୍ତି ମଧ୍ୟ ଆଣିଥାଏ। ଝାଡ଼ୁକୁ ସର୍ବଦା ଘରର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇକି ରଖନ୍ତୁ। ଝାଡ଼ୁକୁ ସର୍ବଦା ଶୁଆଇକି ରଖନ୍ତୁ। ଝାଡ଼ୁକୁ ଠିଆ କରିକି ରଖନ୍ତୁ ନାହିଁ, ନହେଲେ ଧନ ହାନି ହେବ। ଶୋଇବା ବ୍ୟକ୍ତିର ମୁଣ୍ଡ ଆଡ଼େ ଝାଡ଼ୁ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଦୀପାବଳି ଦିନ ଏହି ଛୋଟ ଛୋଟ କଥାର ନିଶ୍ଚିତ ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ଦୀପାବଳି ହେଉଛି ଆଲୋକର ପର୍ବ। ଏହା ମଣିଷ ଜୀବନରେ ସୁଖ ସମୃଦ୍ଧି ଆଣେ, ଆନନ୍ଦ ଉଲ୍ଲାସ ଭରିଦିଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଘରକୁ ପରିଷ୍କାର ରଖିବା ସହ ନିଜ ମନ ଏବଂ ବିଚାରକୁ ମଧ୍ୟ ସ୍ୱଚ୍ଛ ରଖନ୍ତୁ। ସତ ମନରେ ଭକ୍ତି ଓ ନିଷ୍ଠାର ସହ କରାଯାଉଥିବା ପୂଜାର ଫଳ ମନୁଷ୍ୟକୁ ନିଶ୍ଚିତ ମିଳେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ ପୁରୁଣା ଝାଡ଼ୁକୁ କେଉଁ ଦିନ ଫିଙ୍ଗି ନୂଆ ଝାଡ଼ୁ କିଣିବା ଶୁଭ ହୋଇଥାଏ। ବନ୍ଧୁଗଣ, ପୁରୁଣା ଝାଡ଼ୁକୁ ଧନତେରସ ଦିନ ବଦଳାଇ ସେହି ଦିନଠାରୁ ଆପଣ ନୂଆ ଝାଡ଼ୁର ବ୍ୟବହାର କରନ୍ତୁ। ଏଥିରେ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ଝାଡ଼ୁକୁ ଭୁଲରେ ବି ଛାତ ଉପରେ କି ଘର ବାହାରେ ଖୋଲା ଆକାଶ ତଳେ ରଖନ୍ତୁ ନାହିଁ। ଏମିତି କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେବ। ଏହାର କାରଣ ହେଉଛି, ବାହାରେ କିମ୍ବା ଛାତ ଉପରେ ଝାଡ଼ୁକୁ ରଖିଲେ ଝାଡ଼ୁ ଭିତରେ ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ। ଝାଡ଼ୁ ସର୍ବଦା ଘରର ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ। ଯଦି ଆପଣ ଝାଡ଼ୁକୁ ଉତ୍ତର ପଶ୍ଚିମ ଦିଗରେ ରଖିବେ, ତେବେ ଏହା ଆପଣଙ୍କ ଘରକୁ ସୁଖ ସମୃଦ୍ଧିକୁ ବଢ଼ାଇବାରେ ସାହାଯ୍ୟ କରିବ। ବନ୍ଧୁଗଣ, ଦୀପାବଳି ଦିନ ଆପଣ ଝାଡ଼ୁ ତଳେ ଗୋଟେ ରୂପାର ମୁଦ୍ରା ଲୁଚାଇକି ରଖିଦିଅନ୍ତୁ। ରୂପାର ମୁଦ୍ରା ନଥିଲେ ଆପଣ ଗୋଟେ 1 ଟଙ୍କା ମୁଦ୍ରାକୁ ମଧ୍ୟ ଝାଡ଼ୁ ତଳେ ଲୁଚାଇକି ରଖିପାରିବେ। ମାନ୍ୟତା ଅନୁସାରେ ଝାଡ଼ୁରେ ନକାରାତ୍ମକ ଶକ୍ତି ରହିଥାଏ ଏବଂ ରୂପା ସେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏହା ପରଦିନ ସକାଳେ ଆପଣ ସେ ରୂପାର ମୁଦ୍ରାକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଚରଣରେ ମଧ୍ୟ ଆପଣ ଏହାକୁ ଅର୍ପଣ କରିପାରିବେ। ଏହାପରେ ସେ ରୂପାର ମୁଦ୍ରାକୁ ନେଇ ଆପଣ ନିଜ ଧନ ରଖିବା ସ୍ଥାନରେ, ମାନେ ଆଲମିରାରେ ରଖିଦିଅନ୍ତୁ। ଏହି ମୁଦ୍ରା ବର୍ଷ ଯାକ ଆପଣଙ୍କ ଘରେ ଧନର ଅଭାବ ହେବାକୁ ଦେବ ନାହିଁ। ଧନକୁ ଚୁମ୍ବକ ପରି ଟାଣିକି ଆଣିବ। ଏହା ଏକ ସରଳ କିନ୍ତୁ ରାମବାଣ ଉପାୟ ଅଟେ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ବନ୍ଧୁଗଣ, ଛୋଟ ଛୋଟ ଉପାୟ ମଧ୍ୟ ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ। କେବଳ ସଠିକ୍ ସମୟରେ ତାହାକୁ ନିଷ୍ଠାର ସହ ପାଳନ କରିବା ଉଚିତ। ବନ୍ଧୁଗଣ, ଦୀପାବଳିରେ କେବଳ ନିଜ ଘରକୁ ସଜାଇବା ସେଇଟା ନୁହେଁ, ଏହି ସମୟରେ ଗରିବ ଲୋକଙ୍କୁ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହି ଶୁଭ ଦିନରେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର ଆଦି ନିଶ୍ଚିତ ଦାନ କରନ୍ତୁ। ଏମିତି କଲେ ଆପଣଙ୍କ ଉପରେ ଚାଲିଥିବା ଗ୍ରହ ଦୋଷ ଦୂର ହୋଇଥାଏ। ବନ୍ଧୁଗଣ, ଆପଣ ଦୀପାବଳି ଦିନ ଗୋଟିଏ ନୂଆ ଝାଡ଼ୁ କିଣି ତାହାକୁ ଗୁପ୍ତରେ ଦାନ କରିବାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଆପଣ ଗୋଟେ ନୂଆ ଝାଡ଼ୁ କିଣି ମନ୍ଦିର ବାହାରେ ରଖିଦିଅନ୍ତୁ। ସେଠାରୁ କେହି ନା କେହି ନିହାତି ସେ ଝାଡ଼ୁକୁ ଉଠାଇ ନେବେ। ଝାଡ଼ୁକୁ ଗୁପ୍ତରେ ଦାନ କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଏହି ଦିନ ଲକ୍ଷ୍ମୀ, ଗଣେଶ ଏବଂ କୁବେର ଦେବତାଙ୍କର ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ବନ୍ଧୁଗଣ, ଦୀପାବଳି ଦିନ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ, ତୁଳସୀ ଚଉରା ମୂଳରେ, ଠାକୁର ଘରେ ଗୋଟିଏ ଗୋଟିଏ ଘିଅର ଦୀପ ନିଶ୍ଚିତ ଜଳାନ୍ତୁ। ବନ୍ଧୁଗଣ, ଏହି ଦିନ ପଦ୍ମ ମଞ୍ଜି କିମ୍ବା ପଦ୍ମ ମଞ୍ଜିର ମାଳ ଆପଣ ମାଙ୍କୁ ନିଶ୍ଚିତ ଚଢ଼ାନ୍ତୁ। ବନ୍ଧୁଗଣ, ଏହି ଦୀପାବଳି ଦିନ ଆପଣ କଉଡ଼ି, ଗୋମତୀ ଚକ୍ର, ଶଙ୍ଖ, ହଳଦୀ ଖଣ୍ଡ ଆଣି ଠାକୁର ଘରେ ରଖନ୍ତୁ। ଏଗୁଡ଼ିକୁ ଠାକୁର ଘରେ ରଖି ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ବନ୍ଧୁଗଣ, ଦରିଦ୍ରତାକୁ ଦୂର କରିବା ପାଇଁ ଆପଣ ଦୀପାବଳି ଦିନ 4ଟି ଗୋଲମରିଚ ନେଇ ଘର ବାହାରକୁ ଯାଆନ୍ତୁ ଏବଂ ଚାରି ଦିଗକୁ ଲକ୍ଷ୍ୟ କରି 4ଟି ଗୋଲମରିଚ ଫୋପାଡ଼ି ଦେଇ ଦରିଦ୍ରତା ଘରୁ ଦୂରେଇ ଯାଉ ଏବଂ ମା ଲକ୍ଷ୍ମୀ ଆମ ଗୃହକୁ ପ୍ରବେଶ କରନ୍ତୁ ବୋଲି କହି ଘରକୁ ଚାଲି ଆସନ୍ତୁ। ଏହା ଏକ ଛୋଟ କିନ୍ତୁ ପ୍ରଭାବଶାଳୀ ଉପାୟ ଅଟେ। ଆପଣ ଦୀପାବଳି ଦିନ 21ଟି, 51ଟି କିମ୍ବା 101ଟି ଘିଅର ମାଟି ଦୀପ ଜାଳିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଏହା ଥିଲା କିଛି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଉପାୟ, ଯାହାକୁ ଦୀପାବଳି ରାତିରେ ପାଳନ କଲେ ଆପଣ ନିଜ ଜୀବନରେ ଚମତ୍କାର ଏବଂ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।